ଆତ୍ମା ଠାକୁର ମୋ ଆତ୍ମା ଠାକୁର, ଆତ୍ମା ଠାକୁର ମୋ ଆତ୍ମା ଠାକୁର, ହୃଦୟ ବସିଛୁ ଶରୀରେ ମୋର, ଶରୀରେ ମୋର, ହୃଦୟ ବସିଛୁ ଶରୀରେ ମୋର, ଶରୀରେ ମୋର। ଆତ୍ମା ଠାକୁର ମୋ ଆତ୍ମା ଠାକୁର, ଆତ୍ମା ଠାକୁର ମୋ ଆତ୍ମା ଠାକୁର।
ମିଟୁ ଆଣି ଆସନ୍ତୁ। ବର୍ତ୍ତମାନ ସତ୍ୟ ପତାକା ଉତ୍ତୋଳନ କରାଯିବ।
ତୁ ହିଁ ବ୍ରହ୍ମ ପରମ ବ୍ରହ୍ମ, ତୁ ହିଁ ମହାନ।
ବନ୍ଦେ ଅରୁଣିତ କେତନಂ, ବନ୍ଦେ ଅରୁଣିତ କେତନಂ, ବନ୍ଦେ ଅରୁଣିତ କେତନಂ। ସତ୍ୟ ଶାନ୍ତି ମୈତ୍ରୀ ଧୃତି ବିପ୍ଳବ ସଂକେତ ଧାରଣಂ, ବନ୍ଦେ ଅରୁଣିତ କେତନಂ। ସର୍ବଜନ ହୃଦି ସୁଧି ଉନ୍ମେଷ କାରଣಂ, ଅଭୟାଶ୍ରୟ ପ୍ରଦାୟକ ସହାୟ ଭୟ କୌଣ ପହରଣಂ, ବନ୍ଦେ ଅରୁଣିତ କେତନಂ। ମୁକ୍ତିଦୂତ ବତ ଅହରହ ଜଗତ ବକ୍ଷେ ବିରାଜିତ ଶୋଭନಂ, ମାନବୀବନ ଶୁଭାୟ ଭବତୁ, ମାନବ ଜୀବନ ଶୁଭାୟ ଭବତୁ, ଆତ୍ମନିହିତ ଭାବିତಂ, ବନ୍ଦେ ଅରୁଣିତ କେତନಂ, ବନ୍ଦେ ଅରୁଣିତ କେତନಂ, ବନ୍ଦେ ଅରୁଣିତ କେତନಂ, ବନ୍ଦେ ଅରୁଣିତ କେତନಂ।
ତୋତେ ଡାକି ଆଜି ମୁହିଁ ହୋଇଛି ଧନ୍ୟ। ତୁ ହିଁ ବ୍ରହ୍ମ ପରମ ବ୍ରହ୍ମ, ତୁ ହିଁ ମହାନ, ତୋତେ ଡାକି ଆଜି ମୁହିଁ ହୋଇଛି ଧନ୍ୟ। ମୁନି ସମାଜରେ ଆଜି ପାଇଛି ତୋତେ, ଛାଡ଼ିବିନି ତୋତେ କେବେ, କଲି ନିଜର, କଲି ନିଜର। ଆତ୍ମା ଠାକୁର ମୋ ଆତ୍ମା ଠାକୁର, ଆତ୍ମା ଠାକୁର ମୋ ଆତ୍ମା ଠାକୁର। ଶିବ ମୁନି ଆଜି ଦେଲେ ମହାପ୍ରସାଦ, ସେ ପ୍ରସାଦ ପାଇ ଆଜି ହୁଅ ଆନନ୍ଦ। ଶିବ ମୁନି ଆଜି ଦେଲେ ମହାପ୍ରସାଦ, ସେ ପ୍ରସାଦ ପାଇ ଆଜି ହୁଅ ଆନନ୍ଦ। ଆନନ୍ଦ ଉଲ୍ଲାସେ ନୀତି ତୁ ରହେ, ଆତ୍ମବାଣୀ ନୀତି ସାଧନ କର, ସାଧନ କର। ଆତ୍ମା ଠାକୁର ମୋ ଆତ୍ମା ଠାକୁର, ଆତ୍ମା ଠାକୁର ମୋ ଆତ୍ମା ଠାକୁର। ତୋଠାରୁ କି ବଡ଼ ନାହିଁ ଏହି ଜଗତେ, ଚିହ୍ନି ପାରି ନଥିଲି ମୁଁ ସେଦିନ ତୋତେ।
ଠାକୁର ଆତ୍ମା ଠାକୁର, ମୋ ଆତ୍ମା ଠାକୁର। ହୃଦয়ে ବସିଛୁ ଶରୀରେ ମୋର, ଶରୀରେ ମୋର। ହୃଦয়ে ବସିଛୁ ଶରୀରେ ମୋର, ଶରୀରେ ମୋର। ଆତ୍ମା ଠାକୁର ମୋ ଆତ୍ମା ଠାକୁର, ଆତ୍ମା ଠାକୁର ମୋ ଆତ୍ମା ଠାକୁର, ଆତ୍ମା ଠାକୁର ମୋ ଆତ୍ମା ଠାକୁର, ଆତ୍ମା ଠାକୁର ମୋ ଆତ୍ମା ଠାକୁର।
ମଞ୍ଚ ପରିଚାଳନା ପାଇଁ ମୁଁ ଅନୁରୋଧ କରୁଅଛି। ତାପରେ
ପ୍ରଦର୍ଶନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବି ଆଜି ଏ ମହାନତମ ଏହି ଉତ୍ସବରେ, ଯିଏକି ଜଣେ ବିରଳ ବ୍ୟକ୍ତିତ୍ୱ, ସେ ହେଉଛନ୍ତି ଗୋବିନ୍ଦ ମୁନି। ତେଣୁ ସଭା କାର୍ଯ୍ୟ ଏହି ପ୍ରାରମ୍ଭିକ ନାହିଁ ଟିକେ ଶାନ୍ତି କାହିଁ, ସଂସାରଟା ସାରା ରୋଗ ଦୁଃଖେ ଭରା, ନାହିଁ ଟିକେ ଶାନ୍ତି କାହିଁ। ଶାନ୍ତି ଟିକିଏ ପାଇବା ପାଇଁ କି, ଶାନ୍ତି ଟିକିଏ ପାଇବା ପାଇଁ କି ମରୁଛି ମଣିଷ ଝୁରି। ହେ ଶିବ ମୁନି ଘେନ ମୋ ଦଇନି, ଶୁଣବାରେ କୃପା କରି, ଶୁଣବାରେ କୃପା କରି। ତୁମେ ଶିଖାଇଲ, ତୁମେ ବୁଝାଇଲ, ଆତ୍ମଜ୍ଞାନ ଶ୍ରେଷ୍ଠ ଜ୍ଞାନ। ତୁମେ ବୁଝାଇଲ, ତୁମେ ଶିଖାଇଲ, ଆତ୍ମଜ୍ଞାନ ଶ୍ରେଷ୍ଠ ଜ୍ଞାନ। ଅଜ୍ଞାନରେ ବୁଡ଼ି ଭ୍ରମ ଜାଲେ ପଡ଼ି, ଅଜ୍ଞାନରେ ବୁଡ଼ି ଭ୍ରମ ଜାଲେ ପଡ଼ି, ସେ ଜ୍ଞାନ ଗଲେ ପାଶୋରି। ହେ ଶିବ ମୁନି ଘେନ ମୋ ଦଇନି, ଶୁଣବାରେ କୃପା କରି, ଶୁଣବାରେ କୃପା କରି। ଆଉ ଜଣେ ଅଭିଜ୍ଞ ଅନୁଭବୀ ମୁନି, ଯିଏକି ଆପଣଙ୍କର ପରିଚିତ, ଆପଣଙ୍କ ଦୀର୍ଘରୁ ଆସିଥିବା କାଉ ମୁନି, ତାଙ୍କୁ କରତାଳି ସହିତ ସ୍ୱାଗତ କରିବା। ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ଆମକୁ ପ୍ରଦାନ କରିବେ।
ଏଇ ମୁନି ସମାଜର, ଏ ଅଞ୍ଚଳର ମୁନି ସମସ୍ତ ମୁନି ସୁରୁଖୁରୁରେ କହିପାରିବେ, ନିଜର ବକ୍ତବ୍ୟ ପ୍ରଦାନ କରିପାରିବେ ଆଉ ସମସ୍ତେ ଖୁସିରେ ଆସନ୍ତା ଦେଇକି ଯାଇପାରିବେ।
କରିବା ପାଇଁ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ଡାକିବା ଆଜି ମଞ୍ଚର ମହାନାୟକ, ମହାବାଗ୍ମୀ, ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ ପରିଚିତ ଠାକୁରମୁଣ୍ଡା କଲେଜର ଅଧ୍ୟକ୍ଷ, ମିନ୍ସ ପ୍ରିନ୍ସିପାଲ, ଆମର ଜଣେ ମୁନି। ତାଙ୍କର ନିଜ ଅନୁଭୂତି ଏବଂ ମାନେ ସାଧନ ମାନେ ଏତେ ସୁନ୍ଦର ଭାବେ ସେ କହିବେ କଳନା ବାହାରେ। ତାଙ୍କୁ ଅପେକ୍ଷା କରିବା। ମୁଁ ତାଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଗୋବର୍ଦ୍ଧନ ସାର୍, ଗୋବର୍ଦ୍ଧନ ମୁନିଙ୍କୁ।
ବିନା ମାଇକ୍ରୋଫୋନ ପାଇଁ ଶୁଣିପାରନ୍ତି। ହଉ, ଆମେ ଜୀବନରେ କଣ ଦରକାର କରୁ, ଟିକେ ଭଲ ଭାବରେ ଶୁଣିବେ। ପ୍ରତ୍ୟେକ ମଣିଷର ଲକ୍ଷ୍ୟ କଣ ଶୁଣିପାରୁଛନ୍ତି? ଶାନ୍ତି। କେମିତି ମୁଁ ଶାନ୍ତି ପାଇବି, ଏଇଥିପାଇଁ ଆମେ ଚେଷ୍ଟିତ। ଏବଂ ଶାନ୍ତି ଆମେ ଖୋଜୁଛୁ କୋଉଠୁ? କେହି ଖୋଜୁଛନ୍ତି ଟଙ୍କାରେ, କେହି ଖୋଜୁଛନ୍ତି ସୁରାରେ, କେହି ଖୋଜୁଛନ୍ତି ନାରୀରେ, କେହି ପଦପଦବୀରେ। ଶାନ୍ତି ଅଛି କୋଉଠି? ଯୋଉଟା ଯେତେ ପରମାନେଣ୍ଟ ହବ, ଯେତେ ସ୍ଥାୟୀ ହବ, ଶାନ୍ତି ସୁଖ ଆନନ୍ଦ ସେତେ ସ୍ଥାୟୀ ହବ। ଯେତେ ସ୍ଥାୟୀ ଜିନିଷ ସେ ଶାନ୍ତି ସୁଖଟା ସ୍ଥାୟୀ ହବ।
ସବୁଠୁ ସ୍ଥାୟୀ ଜିନିଷ କଣ ଆଜ୍ଞା? ଆତ୍ମା। ଏବଂ ଶିବମୁନି କଣ ପାଇଁ ଆସିଥିଲେ? ଏଇ ଆତ୍ମା କଣ ତାକୁ ଜଣେଇଦବା। ଆରେ ତମେ ଜାଣ ତମେ କଣ, ଆତ୍ମା କଣ ତମେ ଜାଣ, ଏଇଥିପାଇଁ ଶିବମୁନି ଆସିଥିଲେ। ସେଇ ଶିବମୁନି ମହାରାଜଙ୍କୁ ସର୍ବପ୍ରଥମେ ମୋର ଜୟ। ଆଜି ସଭାର ସଭାପତି, ବରେଣ୍ୟ ଅତିଥି ବୃନ୍ଦ, ବକ୍ତା ବୃନ୍ଦ, ସାମ୍ନାରେ ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ଜୟ। ଆଜ୍ଞା, ଶାନ୍ତିର ପଥ ହଉଛି କଣ? ଆତ୍ମଜ୍ଞାନ, ନିଜକୁ ଜାଣିବା। ଆଚ୍ଛା କୁହନ୍ତୁ ଭାଇ ଭଉଣୀମାନେ, ଆମେ ବହୁତ କଥା ଜାଣିଛନ୍ତି, ବହୁତ ବହି ପଢିଛନ୍ତି, ବହୁତ ପାଠ ପଢିଛନ୍ତି, ନିଜକୁ ଜାଣିନାହାନ୍ତି। ଲଜ୍ଜାକର କଥା ନୁହେଁ? ଆମକୁ ଲାଜ ଲାଗିବା କଥା ନୁହେଁ? ନିଜକୁ ଜାଣିନୁ, ଜାଣି କଣ ହବ ସେଠି? ପ୍ରକୃତ କଥା ଆପଣମାନେ କହିବେ, ମୁଁ ଜାଣିଛି ନିଜକୁ, ମୋ ନାଁ ଅମୁକ, ମୋ ଘର ଏଠି, ମୋର ବୟସ ଏତେ। ନା ନା, ସେଇଟା ଆପଣଙ୍କର ପରିଚୟ ନୁହେଁ। ସେ ପ୍ରକୃତ ପରିଚୟ, ଆତ୍ମିକ ପରିଚୟ ଦେଇଛନ୍ତି ଶିବମୁନି ମହାରାଜ। ତାକୁ ନିଅନ୍ତୁ, ବାସ୍ କାମ ସରିଗଲା। ଆଚ୍ଛା, ଶାନ୍ତି କଥା ମୁଁ କହିଲି, ଆତ୍ମା କଥା ମୁଁ ଶିବମୁନି କି ବାଟ ଦେଇଛନ୍ତି? ଯୋଗ। ଯୋଗ ନାହିଁ ଶାନ୍ତି ନାହିଁ। ମୁଁ ସମାଜ ସଦସ୍ୟ, ପ୍ରାୟ ସମସ୍ତ ମୁଁ ସମାଜର ସଦସ୍ୟ। ଯାହା ଜୀବନରେ ଯୋଗ ଠିକ ଭାବରେ ଅଛି, ନିଶ୍ଚିତ ଶାନ୍ତି ପାଇବ ହିଁ ପାଇବ। ଅସମ୍ଭବ ଶାନ୍ତି ପାଇବ ନାହିଁ। ଗୋଟେ ଇଂରାଜୀ ବାକ୍ୟ ଅଛି, no peace, no yoga, no peace. NO, no ମାନେ ନାହିଁ, ନୋ ଯୋଗ, ଯୋଗ ନାହିଁ, ନୋ ପିସ୍, ଶାନ୍ତି ନାହିଁ। ଠିକ ଆଉ ଟିକେ ଯୋଡ଼ି ଦଉଛି ମୁଁ, ନୋ ଯୋଗ, KNOW, no ମାନେ ଜାଣିବା, ନୋ ଯୋଗ, ନୋ ପିସ୍, ଶାନ୍ତି ପାଇଯାଅ। ଜଷ୍ଟ ଯୋଗ ଜାଣ, ଶାନ୍ତି ପାଇ। ସେଇ ମହାନ ଅବଦାନ ସେ ଆମକୁ ଦେଇକି ଯାଇଛନ୍ତି, ସେ ମହାପୁରୁଷ ଶିବମୁନି, ଯାହା କଥାରେ କହିହବ ନାହିଁ। ବାସ୍ ଆପଣମାନଙ୍କୁ ଯୋଗ ଶିକ୍ଷକମାନେ ଶିଖେଇଛନ୍ତି କେମିତି ଯୋଗ କରିବାକୁ ହବ, କଥା ବୁଝିପାରୁଛନ୍ତି ଭାଇମାନେ? ଶୁଣିପାରୁଛନ୍ତି ଠିକ ଭାବରେ? ବାସ୍ ଯଦି ଠିକ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ଆପଣ ଯୋଉ ଯୋଗ ଜାଣିଛନ୍ତି ଠିକ ଭାବରେ କରିବେ ହେଲା। ତାହେଲେ ଯୋଗ ହଉଛି ଗୋଟିଏ ବାଟ, ଗୋଟେ ଗୋଲ୍ଡେନ we ମୁଁ କହେ ତାକୁ, ସ୍ୱର୍ଣ୍ଣିମ ବାଟ, ସୁନାର ରାସ୍ତା। ମାଟି ରାସ୍ତା ନୁହେଁ, କାଦୁଅ ରାସ୍ତା, ପକା ରାସ୍ତା ନୁହେଁ, କଂକ୍ରିଟ ରାସ୍ତା ନୁହେଁ, ସୁନାର ରାସ୍ତା। ଯେଉଁ ରାସ୍ତାରେ ଯାଇକରି ଆପଣ ପାଇବେ କଣ? ସୁନାର ସ୍ରଷ୍ଟାକୁ ପାଇବେ, ଆତ୍ମାକୁ ପାଇବେ, ନିଜକୁ ପାଇବେ। ପାଇବେ ଜାଣିବେ। ସିମ୍ପଲ। ଆପଣ ଏତେ ମହାନ ବିଶ୍ୱାସ କରିପାରିବେ ନା। ଯେତେବେଳେ ସମାଧିସ୍ଥ ହେବେ, ଯଦି ଭଗବାନ କରନ୍ତୁ, ଶିବମୁନିଙ୍କର ବାଟ ସେଇଆ, ଯୋଗୀମାନେ କେବଳ ସମାଧିସ୍ଥ ହେବେ, ଅନ୍ୟମାନଙ୍କ ପାଇଁ ସମାଧିସ୍ଥ ଭାରି କଷ୍ଟ। ସେଇ ସ୍ତରକୁ ଯେତେବେଳେ ଆପଣ ଯିବେ, ଆପଣ ନିଜେ ବୁଝିପାରିବେ, ଓହୋ, ଇଏ କି ଜିନିଷ ରେ। ଅମୃତ କଥା ସେଇଟା, ସମାଧି କଥା ସେଇଟା, ଆତ୍ମଜ୍ଞାନ କଥା ସେଇଟା, ସ୍ୱରୂପ କଥା ସେଇଟା। ସେଇ ଆତ୍ମଜ୍ଞାନ ଦେବାକୁ ସେ ଆସିଛନ୍ତି। ଆପଣ ଚାରି ଭାଇ କଣ କରେ? ଏଇ ମଣିଷ ସମାଜକୁ ଆସନ୍ତି କେମିତି? କିଛି ଗୋଟେ ଦେହ ଖରାପ ହେଲେ ମଣିଷ ସମାଜକୁ ଆସନ୍ତି ଯେ ମୋ ରୋଗଟା ଟିକେ ଦୂର ହବ କେମିତି, ମୋ ଦେହ ଟିକେ ଭଲ ରହିବ କେମିତି, ମୋ ଦୁଃଖଟା କେମିତି ଚାଲିଯିବ, ଅସୁବିଧା କେମିତି କଟିଯିବ, ଏଇଥିପାଇଁ ମଣିଷ ସମାଜକୁ ଆସନ୍ତି। ଗ୍ୟାରେଣ୍ଟି ତାଙ୍କର ଯୋଉ ଯୋଗ ସିଦ୍ଧାନ୍ତ ଅଛି, ଯଦି ଆପଣ ଠିକ ଭାବରେ କରିବେ, ରୋଗ ନିଶ୍ଚିତ ଭାବରେ ଚାଲିଯିବ। ରହିବ କୋଉଠି? ବାଟ କହିଲା, ବାଟ ସ୍ଥାନରେ ରୋଗ ନିଶ୍ଚିତ ଯିବ। କିନ୍ତୁ ବାଟଟା କଣ? ଗୋଟିଏ ବାଟ ସେ ଯାହା ଦେଇଛନ୍ତି, ଯୋଗ। ବାସ୍। ଆଚ୍ଛା, ଯୋଗ କଣ? ଆଚ୍ଛା, ଆପଣଙ୍କର ପେସେନ୍ସ ଅଛି ତ ଶୁଣିବା ପାଇଁ? ନା ବନ୍ଦ କରିଦେବି ମୁଁ। ଯଦି ଅଳ୍ପ କହିବି, କାଟିଦେଲେ ବେଟର ହବ। ପେସେନ୍ସ ଅଛି ତ ଶୁଣିବା ପାଇଁ? ଯୋଗ କି ଯୋଗ? କେତେ ପ୍ରକାର ଯୋଗ ଅଛି ଆପଣ ଶୁଣିଥିବେ, ବହୁତ ପ୍ରକାର ଯୋଗ ଅଛି ଆଜ୍ଞା। ମନ୍ଦିରକୁ ଯାଇ ପୂଜା କରନ୍ତି ଯୋଉ, ଠାକୁର ଘରେ ପୂଜା କରନ୍ତି, ତାକୁ ଭକ୍ତି ଯୋଗ। ଜ୍ଞାନ ଚର୍ଚ୍ଚା କରି ଆତ୍ମା ଚର୍ଚ୍ଚା ହୁଏ, ତାକୁ ଜ୍ଞାନ ଯୋଗ। ସାଂଖ୍ୟ ଯୋଗ, ସେମିତି ଆତ୍ମା ପରମାତ୍ମା ଚର୍ଚ୍ଚା, ତାକୁ ସାଂଖ୍ୟ ଯୋଗ। ବାସ୍, ଏମିତି ବିଭିନ୍ନ ପ୍ରକାର ଯୋଗ ଅଛି। ଆଉ ଗୋଟେ ପ୍ରକାର ଯୋଗ କଣ? ଆପଣ ଯଦି ଗୀତା ଦେଖିବେ, ପ୍ରାୟ ସମସ୍ତେ ଦେଖିଥିବେ, ପାଠ ପଢିଥିବେ, ଗୀତାରେ 18ଟା ଅଧ୍ୟାୟ ଅଛି। ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି ସେଥିରେ।
18ଟା ଅଧ୍ୟାୟ, 18ଟା ଯୋଗ। ଅର୍ଜୁନ ବିଷାଦ ଯୋଗ ହେଉଛି ପ୍ରଥମ ଅଧ୍ୟାୟ, ତାପରେ ପରେ ସବୁ।
ମାଙ୍କଡ଼ବାଳା ସେ ହେଉଛନ୍ତି ମୋର ଗୁରୁ। ତାଙ୍କର ପ୍ରେରଣା, ତାଙ୍କର ସାନ୍ନିଧ୍ୟ, ଏକାଠି ଆମେ ବହୁତ ସମୟ କଟେଇଛୁ। ଗୋଟେ ଜାଗାରେ ବର୍ଷ ବର୍ଷ ଧରିକି ଆମେ ରହିଛୁ, ବର୍ଷ ବର୍ଷ ଧରିକି ଆମେ ପ୍ରୋଗ୍ରାମ କରୁ ସଚେତନ ସାର୍ଙ୍କ ସହିତ। ତାଙ୍କରି ପ୍ରେରଣାରେ, ତାଙ୍କରି କଣ କୁହାଯିବ, ତାଙ୍କର ଆଶୀର୍ବାଦ ବଳରେ ମୁନି ସମାଜର ମୁଁ ଗୀତ ବି ଲେଖେ, ବହୁତ ଲେଖିଛି। ତ ଏଇଟା ମଧ୍ୟ ଆମ ନିଜ ଲେଖା ଗୀତ। ଏଇଟା ପୁରା ସାଧନଟା, ପୁରା ସାଧନ କଥାଟା ମୁଁ ଗୀତରେ ଲେଖିଛି, ବର୍ଣ୍ଣନା କରିଛି। ଶୁଣ, ଏ ସଂସାରରେ ଦିଟା ହିଁ ତତ୍ତ୍ୱ ଅଛି, ଗୋଟେ ହେଲା ସୂକ୍ଷ୍ମ ତତ୍ତ୍ୱ ଆଉ ଗୋଟେ ହେଲା ଜଡ଼ ତତ୍ତ୍ୱ। ସୂକ୍ଷ୍ମ ତତ୍ତ୍ୱ କୋଉଟା? ଆମର ଚେତନଟା, ଯୋଉଟା ଆମେ କହୁଛୁ ଚେତନ, ଯୋଉଟା ମୁଁ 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 କହୁଛି ଚେତନଟା। ଆଉ ଏ ସଂସାରଟା ହେଲା ଜଡ଼। ତତେ ସୂକ୍ଷ୍ମ ରୂପ କେଡ଼େ ସୁନ୍ଦର ଦିଶେ ସୂକ୍ଷ୍ମ ରୂପ, ବ୍ରହ୍ମାଣ୍ଡର ସାର ଏ ସ୍ଥୂଳ ଶରୀର, ନିଶ୍ୱାସ ଦେହର ସାର ରେ ମନୁଆ, ନିଶ୍ୱାସ ଦେହର ସାର। ନିଶ୍ୱାସ ଭିତରେ ଶବଦ ସାରରେ, ଶବ୍ଦକୁ କମ୍ପନ ସାର ରେ ମନୁଆ, ଶବ୍ଦକୁ କମ୍ପନ ସାର, କମ୍ପନଠୁ ସାର, କମ୍ପନଠୁ ସାର, କମ୍ପନଠୁ ସାର, କମ୍ପନଠୁ ସାର, କମ୍ପନଠୁ ସାର, ଦେଖ ତୋର ତେଜ ରୂପ କେଡ଼େ ସୁନ୍ଦର, ଦେଖ ସୂକ୍ଷ୍ମ ରୂପ କେଡ଼େ ସୁନ୍ଦର ସତେ ସୂକ୍ଷ୍ମ ରୂପ। ସ୍ଥୂଳ ସୂକ୍ଷ୍ମ ପରେ ପୁଣି ଏକ ତୋର ଅଛି କାରଣ ଶରୀର ରେ ମନୁଆ, ଅଛି କାରଣ ଶରୀର। ତେଜ ଠାରୁ ସେ ତ କୋଟି ଗୁଣେ ସାର, ଜ୍ୟୋତିର୍ମୟ ରୂପ ତୋର ରେ ମନୁଆ, ଜ୍ୟୋତିର୍ମୟ ରୂପ ତୋର। ଜାଲାଗି ଉଛୁର, ଜାଲାଗି ଉଛୁର, ଜାଲାଗି ଉଛୁର, ଜାଲାଗି ଉଛୁର, ଜାଲାଗି ଉଛୁର, ଦେଖ ସେହି ବ୍ରହ୍ମ ରୂପ କେଡ଼େ ସୁନ୍ଦର ଦିଶେ ସୂକ୍ଷ୍ମ ରୂପ ତୋର, କେଡ଼େ ସୁନ୍ଦର ସତେ ସୂକ୍ଷ୍ମ ରୂପ। ଯୋଗାସନେ ବସି କର ଅନୁଭବ, ପାଇଯିବୁ ଗତି ମୁକ୍ତି ରେ ମନୁଆ, ପାଇଯିବୁ ଗତି ମୁକ୍ତି। ବ୍ରହ୍ମ ରୂପେ ବୁଡ଼ି ବ୍ରହ୍ମମୟ ହେବୁ, ପାଇବୁ ନିଜର ସ୍ଥିତି ରେ ମନୁଆ, ପାଇବୁ ନିଜର ସ୍ଥିତି। ବୋଲଇ ସୁରେଶ, ବୋଲଇ ସୁରେଶ, ବୋଲଇ ସୁରେଶ, ବୋଲଇ ସୁରେଶ, ବୋଲଇ ସୁରେଶ, ନୁହେଁ ତ ମିଛ ଗପ, କେଡ଼େ ସୁନ୍ଦର ଦେଖ ସୂକ୍ଷ୍ମ ରୂପ, କେଡ଼େ ସୁନ୍ଦର ସତେ ସୂକ୍ଷ୍ମ ରୂପ। ଚାହାରେ ମନୁଆ, ଚାହାରେ ମନୁଆ, ଚାହାରେ ମନୁଆ, ଚାହାରେ ମନୁଆ, ଚାହାରେ ମନୁଆ, ନିତ୍ୟ କର ଧ୍ୟାନ ଜପ, କେଡ଼େ ସୁନ୍ଦର ଦିଶେ ସୂକ୍ଷ୍ମ ରୂପ, କେଡ଼େ ସୁନ୍ଦର ସତେ ସୂକ୍ଷ୍ମ ରୂପ, କେଡ଼େ ସୁନ୍ଦର ଦିଶେ ସୂକ୍ଷ୍ମ ରୂପ, କେଡ଼େ ସୁନ୍ଦର ଦିଶେ ସୂକ୍ଷ୍ମ ରୂପ। बोलिए अखिल ब्रह्मांड सर्व शिरोमणि समाज की, सतगुरुदेव शिरोमणि महाराज की।
आत्मज्ञान स्वतंत्र विचार की, योग विज्ञान की, उपस्थित मुनि मुनिमतियों की, नेपाली स्थानीय मुनि समाज की जय जी।